କିସ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ପୋଷ୍ଟମର୍ଟମ ରିପୋର୍ଟରେ ଖୋଲିଲା ଛାତ୍ର ମୃତ୍ୟୁ ରହସ୍ୟ। ସହପାଠୀ କରିଥିଲେ ତଣ୍ଟିଚିପି ହତ୍ୟା। ଡାଲି ପଡ଼ିବାରୁ ହୋଇଥିଲା ବଚସା, ପରେ ବାଥରୁମରେ ମାଡ଼ ମାରି ତଣ୍ଟିଚିପି କରାଯାଇଥିଲା ହତ୍ୟା। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ଶିଶୁ ସୁରକ୍ଷା ଅଧିକାର ଆୟୋଗର 5 ଜଣିଆ ଟିମ୍। ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ଘଟଣାକୁ ବିତିଲା 7 ଦିନ, ଏବେ ବି ମିଳୁନି ମୁଖ୍ୟ ଅଭିଯୁକ୍ତ ଜୋକର ହାପିର ଟେର୍। ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ମଙ୍ଗଳବାର ଜାମିନରେ ଆସିବା ପରେ ବୁଧବାର ଦିନ ଜଘନ୍ୟ କାଣ୍ଡ ଭିଆଇଥିଲା ହାପି। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ। ଏ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଆରମ୍ଭ। ଅମାନିଆଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି କହିଲେ ଆଇନ ମନ୍ତ୍ରୀ।